ଦିନ 3ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଜଙ୍ଗଲରେ ଲୁଚାଇଥିଲେ ମାଓବାଦୀ, ସର୍ଚ୍ଚ ଅପରେସନରେ ମିଳିଲା ପୁଳା ପୁଳା ବିସ୍ଫୋରକ ମାରଣାସ୍ତ୍ର। କୋରାପୁଟ ବାଦୁଡ଼ି ପାହାଡ଼ ଜଙ୍ଗଲରୁ ମାଓ ସାମଗ୍ରୀ ଉଦ୍ଧାର କଲେ ଯବାନ। ପାରିବାରିକ କଳହର କରୁଣ ପରିଣତି, ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁର ଅଭାବନୀୟ ଘଟଣା। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ସେପଟେ ଜ୍ୱାଇଁ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ପରିବାର ଲୋକେ। ଚୌଦ୍ୱାର ବିରୂପା ନଦୀରେ ଯୁବକ ବୁଡ଼ିବା ଘଟଣା ଏଯାଏଁ ମିଳିନି ପତ୍ତା। ଗତକାଲି ଗାଧୋଇବାକୁ ଯାଇ ଭାସି ଯାଇଥିଲେ 4 ଜଣ। ନିଖୋଜ ଯୁବକ ଲକ୍ଷ୍ମୀପୁର ଅଞ୍ଚଳର ଜୋଥେଶ ପ୍ରେପେକା। ଆଜି ବି ପାଣି ଭିତରେ ଜୀବନ ଅଣ୍ଡାଳୁଛନ୍ତି ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍। ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଗୁଳିମାଡ଼। ବାଇକ୍ରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କଲେ ଦୁଇ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଗଲେ ଆଗରେ ଯାଉଥିବା ତିନି ଯୁବକ। ବାଇକ୍ ଖୋକା ଜବତ। ସିସିଟିଭି ଫୁଟେଜ ଦେଖି ତନାଘନା କରୁଛି ପୁଲିସ। ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ମାଡ଼ ଖାଇଲେ ବିଦ୍ୟୁତ ଅଧିକାରୀ। ଚପଲରେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚଣ୍ଡୀପୁର ଗାଁର ଘଟଣା। ଘରୁ କୋଟିଏ ଟଙ୍କାର ସୁନା ରୂପା ବୋହି ନେଲେ ଲୁଟେରା। ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇରେ ବଡ଼ ଧରଣର ଲୁଟ୍। ଠିକାଦାର ଶିବାଜୀ ମଙ୍ଗରାଜଙ୍କ ପରିବାରକୁ ନିଶା ସ୍ପ୍ରେ କରି ବେହୋସ ପରେ ଲୁଟିଥିବା ଅଭିଯୋଗ। ଡଗ୍ ସ୍କ୍ୱାଡ୍ ସହ ପୁଲିସ କରୁଛି ତଦନ୍ତ। ବନ୍ୟଜନ୍ତୁଙ୍କ ଦାଉରୁ ଫସଲକୁ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଉଦ୍ୟମ। ଚାନ୍ଦା କରି ଗାଁ ଚାରିପାଖେ ଭିଡ଼ିଲେ ସୋଲାର ବାଡ଼। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଲଇମୁଣ୍ଡା ଗାଁର ଘଟଣା। ବନ ବିଭାଗ ପଦକ୍ଷେପ ନ ନେବାରୁ ନିଜେ ଚାନ୍ଦା କରି ଲଗାଇଲେ। ଜଙ୍ଗଲରେ ମାଟି ତଳେ ମାରଣାସ୍ତ୍ର ଲୁଚାଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ କରି ଜବତ କଲେ ଯବାନ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବାଦୁଡ଼ି ପାହାଡ଼ ଜଙ୍ଗଲରେ। ମାଟି ତଳୁ ବିପୁଳ ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ସାମଗ୍ରୀ ମାଓବାଦୀମାନେ ଲୁଚାଇ ରଖିଥିଲେ, ଯାହାକୁ ଡିଭିଏଫ୍ ଯବାନ ଉଦ୍ଧାର କରିଛନ୍ତି। ଆଜି ଭୋରରୁ ଜଙ୍ଗଲରେ ଚାଲିଥିଲା ଖାନତଲାସି।
ବେପାରୀଗୁଡ଼ା ଏରିଆରେ ଗୋଟେ ଜାଗା ସେମାନେ ଡମ୍ପ କରିକି ରଖିଛନ୍ତି। ତ ତା ପାଇଁ ଆମର ଡିଭିଏଫ୍ ଟିମ୍ ଅପରେସନ୍ ଲିଡ୍ କରିଥିଲା। ସେ ଅପରେସନ୍ ଆଜି ସକାଳେ 5:30 ପାଖାପାଖି ସେମାନେ ଡମ୍ପକୁ ରିକଭର କଲେ। ସେ ଡମ୍ପ ଭିତରୁ ଆମେ ଯେଉଁ ଜିନିଷ ପାଇଛି, ସେ ଭିତରୁ ଗୋଟେ ଇନସାସ୍ ରାଇଫଲ, ଛଅଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ କ୍ଲେମୋର ମାଇନ୍ 18 କେଜି ପାଖାପାଖି, ଦୁଇଟା, ଟୋଟାଲ ସାତଟା ଆମର ଟିଫିନ୍ ବମ୍ ରିକଭର ହେଇଛି और ବାକି ଅନ୍ୟ ଫୁଡ୍ ଆଇଟମ୍ସ କିମ୍ବା କିଛି ମେଡିସିନ୍ସ ବି ରିକଭର ହେଇଛି।
ପାଣି ପାଇଁ ହାହାକାର ଅବସ୍ଥା। ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଗୁଡ଼ିଶୂଳ ଗାଁରେ ପାଣି ପାଇଁ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ କଲେ ରାସ୍ତାରୁ ଉଠିବେ ନାହିଁ ବୋଲି ଗାଁ ଲୋକ ଚେତାବନୀ ଦେଇଛନ୍ତି। ପାରିବାରିକ କଳହର କରୁଣ ପରିଣତି, ପେଟ୍ରୋଲ ଢାଳି ଜଳିଗଲେ ସ୍ୱାମୀ ସ୍ତ୍ରୀ। ଅଭିଯୋଗ ଆସିଛି ଗଞ୍ଜାମ ଖଲିକୋଟ ଥାନା ମଥୁରା ଗାଁରୁ। ଘଟଣାରେ ସ୍ତ୍ରୀ ଅନିତା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ରମେଶ ପ୍ରଧାନ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଝିଅର ବାପଘର ଲୋକେ ଜ୍ୱାଇଁ ରମେଶଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ବିବାହ ପରଠାରୁ ପରିବାରରେ କଳହ ଲାଗି ରହୁଥିଲା। ତେବେ ଗତକାଲି ରାତିରେ ପ୍ରବଳ ଝଗଡ଼ା ପରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ପୁଲିସ ପୁରା ଘଟଣା ଉପରେ ନଜର ରଖିଛି। କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ବଲାଙ୍ଗୀର ସଦର ମହକୁମା ଆର୍ଆଇ ଅଫିସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଜ୍ୟରେ ରାଜସ୍ୱ ନିରୀକ୍ଷକମାନଙ୍କ କ୍ୟାଡର ପୁନର୍ବିନ୍ୟାସ, ଅଫିସରେ ଆବଶ୍ୟକ କର୍ମଚାରୀ ନିଯୁକ୍ତି ଓ ସମସ୍ତ କାର୍ଯ୍ୟାଳୟରେ ସର୍ବନିମ୍ନ ଭିତ୍ତିଭୂମି ଯୋଗାଇ ଦେବାର ଦାବି ରହିଛି। ସରକାର ସେମାନଙ୍କ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନେବା ଯାଏଁ ସେମାନେ ଏଭଳି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ହାତୀ ଓ ବନ୍ୟଜନ୍ତୁଙ୍କ ଦାଉରୁ ଫସଲ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ନିଆରା ଉଦ୍ୟମ। ଚାନ୍ଦା କରି ଗାଁ ଚାରିପାଖେ ସୋଲାର ବାଡ଼ ଭିଡ଼ିଲେ, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଲେ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଲଇମୁଣ୍ଡା ଗାଁର ଏ ହେଉଛି ଦୃଶ୍ୟ। ଏଠାରେ ରହୁଛନ୍ତି 32ଟି ପରିବାର। କନ୍ଦମୂଳ, ବାଦାମ, ଆଖୁ, ଆମ୍ବ ଓ ପନିପରିବା ଚାଷ କରି ଚଳୁଛନ୍ତି। ତେବେ ଗାଁଟି ଅଭୟାରଣ୍ୟ ଭିତରେ ଥିବାରୁ ହାତୀ, ଭାଲୁ, ବାରାହା ଭଳି ଜନ୍ତୁଙ୍କ ଭୟ ରହୁଛି। ଗାଁ ଓ ଫସଲର ସୁରକ୍ଷା ପାଇଁ ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏନେଇ ଗାଁରେ ବୈଠକ କରି ସୋଲାର ବାଡ଼ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ପ୍ରତି ପରିବାରରୁ ଚାନ୍ଦା ଆକାରରେ ମିଳିଥିବା ଟଙ୍କାରେ ଏବେ 4 କିଲୋମିଟର ସୋଲାର ବାଡ଼ ଭିଡ଼ିଛନ୍ତି ଲୋକେ। ଆଗକୁ ଆଉ 5 କିଲୋମିଟର ବାଡ଼ କରିବାର ଯୋଜନା ରହିଛି।
ସାତକୋଶିଆ ଅଭୟାରଣ୍ୟର କୋଠୋଇ ପଞ୍ଚାୟତ, ଇଏ ହେଉଛି ଲଇମୁଣ୍ଡା ଗ୍ରାମ। ଏ ଲଇମୁଣ୍ଡା ଗ୍ରାମରେ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳୁନାହିଁ। ଫଳରେ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ପାଇଁ ନିଜ ପାଇଁ ନିଜେ ଗ୍ରାମବାସୀମାନେ ସୋଲାର ବାଡ଼ କରିଛନ୍ତି, ନିଜେ ପଇସା ଚାନ୍ଦା କରିଛନ୍ତି ଏବଂ ଗାଁର ଭେଟି କରି ତାର ବାଡ଼ରେ ସଂଯୋଗ କରିଛନ୍ତି। ବର୍ତ୍ତମାନ ଆମେ ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା କ'ଣ ଏବଂ ଆପଣ ଗାଁରେ କ'ଣ ଅଛନ୍ତି, କ'ଣ କେମିତି ଚାଲିଛି ଏଇ ଯୋଉ ସୋଲାର ବାଡ଼ ପାଇଁ କ'ଣ?
ମୋ ନାଁ ଧ୍ରୁବଚରଣ ବେହେରା, ଲଇମୁଣ୍ଡା ଗ୍ରାମ। ଆମର ଆଗରୁ ହାତୀ ପ୍ରାୟତଃ 30-40 ବର୍ଷ ନଥିଲେ, ଏ ବାଉଁଶ ଫାଉଁଶ ଖାଉଥିଲେ। ଏବେ ସବୁ ବାଉଁଶ ଜଙ୍ଗଲ ନଷ୍ଟ ହେଇଗଲା, ଆଉ ବାଉଁଶକୁ ସୁରକ୍ଷା ଦିଆହେଲାନି। ତେଣୁକରି ଏବେ ସବୁ ହାତୀ ଗାଁକୁ ପଶିଲେଣି। ଗାଁରେ କ'ଣ ଗାଁର ଆମ୍ବ ଫାମ୍ବ ତାଳ ଫାଳ ଖାଇ ତା ମିଠା ଲାଗିଗଲା। ତେଣୁ ସେମାନେ ଇଆଡ଼କୁ ହାତୀ ଘର ମୁହାଁ ସବୁ ଗାଁ ମୁହାଁ ହେଲେଣି। ତେଣୁକରି ତାଙ୍କୁ ନିବାରଣ କରିବା ପାଇଁ ବହୁତ ଚେଷ୍ଟା କଲେ ବି ହେଇପାରୁନି। ତେଣୁ ସୋଲାର ବାଡ଼ ପାଇଁ ଆମ ଅନୁଗୁଳ ଡିଏଫ୍ଓକୁ କେତେଥର ଫୋନ୍ କରିଥିଲୁ, ଯେଉଁ ଆଗରୁ ଭୂତପୂର୍ବ ଡିଏଫ୍ ଥିଲେ। ତାପରେ ଆପଣ ମିଟିଂ ଫିଟିଂ ହେଉଥିଲା, ସେଠି ବି ଏଠି ଫରେଷ୍ଟ ଫରେଷ୍ଟ ଆସନ୍ତି, ଆଲୋଚନା କରିଥିଲୁ, କିନ୍ତୁ କେହି କିଛି ଶୁଣିଲେନି। ଆମେ ନିଜେ ଚାନ୍ଦା ଫାନ୍ଦା କରି କରୁଛୁ। ଏଇଟା ନ କଲେ ଧାନ ଫସଲ ରହିବନି କି ଆମର ମାଣ୍ଡିଆ କି ବାଦାମ କି କନ୍ଦମୂଳ କୌଣସି ଫସଲ ହେଇପାରିବନି। ତାପରେ ଏଇଟା ନଦେଲେ ଲୋକ ବି ଆସିପାରିବେନି, ଜଗି ପାରିବେନି, କିଛି କରିପାରିବେନି। ଏଇଟା ଦେବା ଦ୍ୱାରା ତାଙ୍କୁ ସୁରକ୍ଷା କରିବା ପାଇଁ ଲୋକ ବି ଆସିବେ, ଜଗିବେ, ସବୁ କରିବେ। ନ କଲେ କିଛି ଫସଲରେ କିଛି ରହିବନି, କିଛି ମିଳିବନି। ଗତ ବର୍ଷ ବହୁତ ଆମର ନୁକସାନ ବହୁତ ହେଲା। ଡେଲି ଲୋକ ଆସି ଡେଲି ଜଗିଲେ, ଲୋକଙ୍କୁ ହାତୀ ଗୋଡ଼େଇଲା, ସବୁ ବିଭିନ୍ନ ପ୍ରକାର ହେଇକରି ଲୋକ ଭୟରେ ଆଉ ପଦାକୁ ଆସିଲେନି, ଜଗିଲେନି, ବହୁତ ନଷ୍ଟ ହେଲା। ତେଣୁ ଖଣ୍ଡେ ଖଣ୍ଡେ କିଏ ଏଠେ ଖଣ୍ଡେ ଖଣ୍ଡେ ଦେଲେ ସେଥିରେ କି ବହୁତ କ୍ଷତି ହେଲା। ବାଧ୍ୟ ଯାଁ ସାରା ଲାଗିକିରି ଆମେ କଲେ କିଛି ସୁରକ୍ଷା ଚେଷ୍ଟା କରୁ। ତଥାପି ଆମେ 3 କିଲୋମିଟର ପାଖାପାଖି ଦେଲୁଣି, ଆଉ ସବୁ ସୁରକ୍ଷା ହେଲା, ଆହୁରି 3, 4, 5 କିଲୋମିଟର ଦେବାକୁ ପଡ଼ିବ। ଚାଲିଛି।
ଗାଁର ସମସ୍ତେ ହେଉଛନ୍ତି ଚାଷୀ ପରିବାର। ଚାଷ ହେଉଛି ମୁଖ୍ୟ ଜୀବିକା, କିନ୍ତୁ ବନ୍ୟଜନ୍ତୁ ପ୍ରାଦୁର୍ଭାବରୁ ଗାଁରେ ଲୋକମାନେ ଚାଷରୁ ବିବ୍ରତ ହୋଇଛନ୍ତି। ବର୍ତ୍ତମାନ ଆମେ ଆଉ ଜଣେ ଚାଷୀଙ୍କ ପାଖକୁ ଯିବା ଯେ ପ୍ରକୃତରେ ଗାଁରେ କେତେ ପରିବାର ଅଛନ୍ତି, ସେମାନେ କ'ଣ କ'ଣ ଚାଷ କରନ୍ତି।
ଆମ ଗାଁର ନଈମୁଣ୍ଡା ଗ୍ରାମର 30 ପରିବାର ଚାଷୀ ସଂଖ୍ୟା ଅଛନ୍ତି। ତା ଭିତରେ ଚାଷ ଆମର ହେଉଛି କନ୍ଦମୂଳ, ଧାନ, ହରଡ଼, ମୁଗ, ବିରି ଆଉ ଆଖୁ, ବାଇଗଣ, ପନିପରିବା ଆଉ ଆମ୍ବ, ପଣସ, ଏଇସବୁ କ୍ଷତି ଚାଷ ଆମର ଲଇମୁଣ୍ଡା ଗ୍ରାମର ଚାଲିଛି। ଏଇ ଚାଷରୁ କେମିତି ଆମେ ଉଦ୍ଧାର ପାଇବୁ, ଏ ବନ୍ୟଜନ୍ତୁ ପାଖରୁ କେମିତି ଆମେ ଉଦ୍ଧାର ପାଇବୁ, ଚାଷ କରିକିରି ଆମ ପ୍ରତିପୋଷଣ ହେଇପାରିବ, ଏଇଟା ଆମର ଗୋଟେ ବହୁତ ଲକ୍ଷ୍ୟ। ଆଉ ଏଣୁ ଆପଣ ମାନଙ୍କର ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆମକୁ ଯଦି ସହାୟତା ମିଳିବ, ତାହେଲେ ଆମେ କିଛି ଉପକୃତ ହେଇପାରିବୁ। ନହେଲେ ଆମର ପଡ଼ିଆ ରହିଲା, ଆମ ଜୀବନ ପ୍ରତି ବି ଭୟ ରହୁଛି। ତେଣୁକରି ଆପଣଙ୍କ ପାଖରେ ଆମେ ଏତିକି କହିବାକୁ ଚାହୁଁଛୁ।
ବର୍ତ୍ତମାନ ଗାଁ ଲୋକମାନେ ଭେଟି କରୁଛନ୍ତି ଏବଂ ନିଜେ ନିଜେ ଚାନ୍ଦା କରୁଛନ୍ତି। କେତେ ଟଙ୍କା ଚାନ୍ଦା କରୁଛନ୍ତି ଏବଂ ଭେଟି କେତେ ଦିନ ହେଲା ଆପଣ କରୁଛନ୍ତି?
ମୋ ନାଁ ଯୋଗେଶ୍ୱର ପ୍ରଧାନ, ଲଇମୁଣ୍ଡା। ଆମେ 2000 ଲେଖା ପ୍ରଥମେ ଚାନ୍ଦା କରିଛୁ, ଆଉ 7 ଦିନ ଭଳିଆ ଭେଟି ହେଇଗଲାଣି। ଲୋକ ତ କିଛି ମେନ୍ କଥା ହେଲା ହାତୀ। ହାତୀ ଭୟ ଯୋଗୁଁ ଅନ୍ୟ ଜୀବଜନ୍ତୁ ଜଗିବା ପାଇଁ ସାହସ ଅଛି, କିନ୍ତୁ ହାତୀ ଭୟରେ କିଏ ଆସିପାରୁନି। ଆଉ ଡିପାର୍ଟମେଣ୍ଟ ଯେଉଁ ଆମର ସାତକୋଶିଆ ଡିଏଫ୍ ଯିଏ ବି ଆସୁଛି, କେହି ବି ଶୁଣୁନାହାନ୍ତି ଯେ ପ୍ରକୃତରେ କ୍ଷତି କରୁଛି, ଆମେ କିଏ ସହାୟତା, ଆମେ ସହଯୋଗ କରୁ ଚାଷୀମାନଙ୍କୁ। କୌଣସି ଡିଏଫ୍ ରେଞ୍ଜର କେହି ବି ସାହାଯ୍ୟ କରୁନାହାନ୍ତି। କିନ୍ତୁ ଆମେ ସମ୍ଭାଳି ନ ପାରିକିନା ଆମେ ନିଜେ ନିଜେ ଭେଟି ଚାନ୍ଦା କରିକିରି ଏଠିକି 10 ଦିନ ହେଲା ଲାଗିଛୁ, କେମିତି ଚାଷ ହେବ, କେମିତି ଘର ରହିପାରିବୁ, ଆମେ ବସବାସ କରିନା ଏଇ କ୍ଷେତ୍ରରେ ଆମେ ସବୁ ରହିଛୁ। ଆଉ
ଗାଁରେ ବର୍ତ୍ତମାନ କେତେ ଟଙ୍କା ମାନେ ଖର୍ଚ୍ଚ, ଏଇ ସାମାନ ଆଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? କେତେ କିଲୋମିଟର ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ଖୁଣ୍ଟି ସୋଲାର?
ଆମର ତ ଆନୁମାନିକ ଖର୍ଚ୍ଚ ଗ୍ରାମର ସୋଲାର ଫେନ୍ସିଂ ପାଇଁ ହେଇଯାଇ 60ରୁ 65 ହଜାର ଭଳିଆ ହେଇଗଲାଣି। ଆଉ ଗୋଟେ 2 କିଲୋମିଟର ଏଖୁଣି ଦିଆହେଇଛି, ଆଉ 6 କିଲୋମିଟର ଦିଆହବ। ଆମେ 2-2 ହଜାର ଚାନ୍ଦା ଥୁଆଇଛୁ, ଯଦି ବି ପଛରେ ପଡ଼ିବ ଆଉ 6 କିଲୋମିଟର ପାଇଁ ତାକୁ ପୁଣି ଚାନ୍ଦା କରିବୁ। ଆଉ ଏଇ ତରଫରୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ଆମେ ଗ୍ରାମବାସୀ ଖୁସି ହୁଅନ୍ତୁ। ଆମର ବାରହା, ହାତୀ ଏଇ ଯେଉଁ କ୍ଷତି କରୁଛନ୍ତି, ଆଉ ଗଲେ ବନ୍ୟଜନ୍ତୁ ମାଙ୍କଡ଼, ହରିଣ, ମିରିଗ ଯାହା ଅଛନ୍ତି ବନ୍ୟଜନ୍ତୁ, ସେ ଯେଉଁ କ୍ଷତି କରୁଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଯଦି ସରକାରଙ୍କ ତରଫରୁ କିଛି ଅନୁକମ୍ପା ମିଳେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ସରକାରଙ୍କ ତରଫରୁ ଗାଁ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ନିଜେ ନିଜେ ସେମାନେ ଏଇ ସୋଲାର ବାଡ଼ ଦେଇଛନ୍ତି। ଯଦି ସରକାର ତାଙ୍କ ଗାଁ ପାଇଁ କିଛି ଅନୁଦାନ ଦିଅନ୍ତି, ତେବେ ଗାଁ ନିଶ୍ଚିନ୍ତ ଭାବରେ ଖୁସି ହେବ ଏବଂ ଗାଁକୁ ସେମାନେ ସୁରକ୍ଷା ଦେଇପାରିବେ। ବନ୍ତଳାରୁ ଦିନେଶ ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୂପା ନଦୀରେ ବୁଡ଼ିଲେ ଯୁବକ, ଏଯାଏ ମିଳିନି ପତ୍ତା।
ନିଖୋଜ ଯୁବକ ହେଉଛନ୍ତି କୋରାପୁଟ ଜିଲ୍ଲା ବଡ଼ ନରେକା ଲକ୍ଷ୍ମୀପୁର ଅଞ୍ଚଳର ଜୋଥେଶ ପ୍ରେପେକା। ତେବେ ଅଗ୍ନିଶମ ବାହିନୀ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁସାରେ ଏକ ଠିକା ସଂସ୍ଥାର 4 ଜଣ ଯୁବକ ଗତକାଲି ବିରୂପା ନଦୀକୁ ଗାଧୋଇବା ପାଇଁ ଯାଇ ବୁଡ଼ି ଯାଇଥିଲେ। 3 ଜଣ ଯୁବକ ପହଁରି ପହଁରି କୂଳକୁ ଫେରି ଆସିଥିବା ବେଳେ ଜୋଥେଶଙ୍କର ପତ୍ତା ମିଳିନଥିଲା। ସନ୍ଧ୍ୟା ହୋଇଥିବାରୁ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ବି ଖୋଜିବା ସମ୍ଭବ ହୋଇନଥିଲା। ଆଜି ସକାଳୁ ଚୌଦ୍ୱାର ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ମିଳିତ ସନ୍ଧାନ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକ ଜଣଙ୍କର ପତ୍ତା ମିଳିନାହିଁ। ଯାଜପୁରରେ ଗୁଳିମାଡ଼, ବାଇକ୍ରେ ଗୋଡ଼େଇ ଗୋଡ଼େଇ ଗୁଳିମାଡ଼ କଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କୋରେଇ ଥାନା ପୂର୍ବକୋଟ ଅଞ୍ଚଳରେ ଏହି ଘଟଣା ଘଟିଛି। ତେବେ ବାଇକ୍ରେ ଗୋଡ଼େଇ ଗୋଡ଼େଇ ଦୁଇ ଯୁବକ ଗୁଳିମାଡ଼ କରିଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି 3 ଯୁବକ। କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗୁଳି ବାଜିଥିବା ବାଇକ୍ ସହ ଗୋଟିଏ ଖୋଖା ଜବତ ହୋଇଛି। ତେବେ ବନ୍ଧୁକ ଧରି ବାଇକ୍ରେ ଗୋଡ଼ାଉଥିବାର ସିସିଟିଭି ଫୁଟେଜ୍ ପୁଲିସର ହସ୍ତଗତ ହୋଇଛି। ଏନେଇ ପୁଲିସ ତଦନ୍ତ ଜାରି ରହିଛି। ଟାର୍ଗେଟରେ ମନ୍ଦିର, ହୁଣ୍ଡି ତାଡ଼ି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ପୁରୀ ରେଳ ଷ୍ଟେସନ ନିକଟ ରାମ ମନ୍ଦିରରୁ ବିଳମ୍ବିତ ରାତିରେ ଏହି ଚୋରି ହୋଇଛି। ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ସିସିଟିଭି ଆଧାରରେ ଚାଲିଛି ଛାନଭିନ୍। ରାତି ଅଧକୁ ଛକିଥିଲେ ଆଉ ଘରେ ପଶି କଳାକନା ବୁଲେଇଲେ। ସୂଚନା ଅନୁସାରେ ଘରେ ପଶିକି ଲୁଟି ନେଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର, ନଗଦ 1,20,000 ଟଙ୍କା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇରୁ ଆସିଛି ବଡ଼ ଧରଣର ଲୁଟ୍ ଖବର। ଗତକାଲି ବିଳମ୍ବିତ ରାତିରେ ଠିକାଦାର ଶିବାଜୀ ମଙ୍ଗରାଜଙ୍କ ଘରେ ଦୁର୍ବୃତ୍ତମାନେ ଚୋରି କରିଛନ୍ତି। ଘରର ଆଲମିରା ଭାଙ୍ଗି 800ରୁ ଉର୍ଦ୍ଧ୍ୱ ସୁନା, 1.5 କିଲୋ ରୂପା, ନଗଦ 1,20,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘରେ ସମସ୍ତେ ଶୋଇଥିବା ବେଳେ ସମସ୍ତଙ୍କୁ ନିଶା ସ୍ପ୍ରେ କରି ବେହୋସ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ସହ ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଗଲା ମାସକ ଭିତରେ ଏହି ଫାଣ୍ଡି ଅଞ୍ଚଳରେ ତିନି ତିନୋଟି ଚୋରି ଏବେ ପୋଲିସର ନିଦ ହଜାଇ ଦେଇଛି। ପୁରୀରେ ଅଗ୍ନିକାଣ୍ଡ, ଜଣେ ଗୁରୁତର, ମେଡିକାଲ ସ୍ଥାନାନ୍ତର। କୁମ୍ଭାରପଡ଼ା ଥାନା ଶ୍ରୀନିବାସ ବିହାର ନିକଟ ବିଜୟିନୀ ମହାପାତ୍ରଙ୍କ ଘରେ ଲାଗିଥିଲା ନିଆଁ। ଏନେଇ ସୂଚନା ପାଇ ପୁରୀ ଅଗ୍ନିଶମ କେନ୍ଦ୍ରର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଘରର ପ୍ରଥମ ମହଲାରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ବିଜୟିନୀ ମହାପାତ୍ର ଆହତ ହୋଇଥିଲେ। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ତୁରନ୍ତ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛନ୍ତି। କାହିଁକି ନିଆଁ ଲାଗିଲା, କାରଣ ଅସ୍ପଷ୍ଟ ରହିଛି। ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାର ତଦନ୍ତ କରୁଛନ୍ତି। ରକ୍ତଭଣ୍ଡାର ପୁନଃ କାର୍ଯ୍ୟକ୍ଷମ ନେଇ ମୁଣ୍ଡ ଟେକିଲା ଆନ୍ଦୋଳନ। ସୂଚନା ଅନୁସାରେ ଧର୍ମଗଡ଼ ରକ୍ତଭଣ୍ଡାରକୁ ପୁନଃ କାର୍ଯ୍ୟକ୍ଷମ ନେଇ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଥିବା ରକ୍ତଭଣ୍ଡାର ବନ୍ଦ ଥିବାରୁ ଏନେଇ ଧର୍ମଗଡ଼ରେ ରାଜନୈତିକ ବାତାବରଣ ସରଗରମ ରହିଛି। ଏପରିକି ଗତ ଶନିବାର ଦିନ ରକ୍ତ ଅଭାବରୁ ଜଣେ ଶିଶୁ ପୁତ୍ରର ମୃତ୍ୟୁ ଏବଂ ଏହାକୁ ନେଇ ଶବ ରଖି ରାସ୍ତା ଅବରୋଧ ବି ହୋଇଥିଲା। ପୁଣି ଥରେ ରକ୍ତଭଣ୍ଡାର କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେଡି। ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଚପଲରେ ଗୋଡ଼ାଇ ଗୋଡ଼ାଇ ମାରିଲେ। ବେଆଇନ ହୁକ ପକାଇବା ଅଭିଯୋଗ ଓ ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଚଣ୍ଡୀପୁର ଗାଁରେ ଜଣେ ବ୍ୟକ୍ତି ବେଆଇନ ଭାବେ ହୁକ ପକାଇବା, ବିଲ୍ ଦେଉନଥିବା ଅଭିଯୋଗ ମିଳିବା ପରେ ବିଦ୍ୟୁତ ବିଭାଗ ଅଧିକାରୀମାନେ ଗାଁରେ ପହଞ୍ଚି ତଦନ୍ତ କରୁଥିବା ସମୟରେ ଚୋରାରେ ବିଦ୍ୟୁତ ଚଳାଉଥିବା ବ୍ୟକ୍ତି ଆଉ ତାଙ୍କ ପରିବାର ଲୋକେ ବିଦ୍ୟୁତ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାରେ ବିଦ୍ୟୁତ ବିଭାଗ ପକ୍ଷରୁ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଗାଁରୁ ଫେରାର ମାରିଥିବା ସୂଚନା ମିଳିଛି। ବିକାଶ ଧାରା ଓଡ଼ିଶା ସାରା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ କୋରେଇ ବ୍ଲକ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ଉନ୍ନୟନ ଅଧିକାରୀ ଅବନୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ଷ୍ଟଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ପାହାଡ଼ପୁର ହେବ ଦେଶର ଅନନ୍ୟ ସୂର୍ଯ୍ୟଗ୍ରାମ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଦ୍ୟୁତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ କାର୍ଯ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏକ ବଡ଼ ଏବଂ ସ୍ମରଣୀୟ ଉପହାର। ମୟୂରଭଞ୍ଜ ଜିଲ୍ଲାର ପାହାଡ଼ପୁର ଗାଁ ଏବେ ପାଲଟିବ ଦେଶର ଅନ୍ୟତମ ପ୍ରମୁଖ ସୂର୍ଯ୍ୟଗ୍ରାମ। କୋଣାର୍କର ସୂର୍ଯ୍ୟ ମନ୍ଦିର ଭଳି ଏବେ ବିଶ୍ୱ ଦରବାରରେ ଚମକିବ ପାହାଡ଼ପୁର। ଗାଁର ପ୍ରତ୍ୟେକ ଘରେ ସୌରଶକ୍ତିରେ ଆଲୋକିତ, ଗାଁର ପ୍ରତ୍ୟେକ ଘର ସୌରଶକ୍ତିରେ ଆଲୋକିତ ହେବ ଏବଂ ଗ୍ରାମବାସୀଙ୍କୁ ମାଗଣା ବିଜୁଳି ମିଳିବ। ଏହି ଘୋଷଣା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଧାରଣା। ଡାକ୍ତର ନାହାନ୍ତି ଆଉ କିଛି ବି ସୁବିଧା ନାହିଁ, ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି।
ସରକାର ଗ୍ରାମାଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟସେବାକୁ ଗୁରୁତ୍ୱ ଦେଉଥିବା ବେଳେ ଡାକ୍ତର ଅଭାବ ଯୋଗୁଁ ଅନେକ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଛି। ଏନେଇ କେନ୍ଦୁଝର ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 22ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ଅଭାବ ଓ ଅନ୍ୟାନ୍ୟ ସୁବିଧା ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।